ମାସ ଧରି ଚାଲିଥିବା ଆନ୍ଦୋଳନ ଛଦେଶ, ଏଇ ଛଦେଶ ବ୍ଲକ ଗଠନ ପାଇଁ, ଆସନ୍ତୁ ତାଙ୍କ ଅଗ୍ରଗତି ବିଷୟରେ, କେଉଁ ଯାକେ ଗଲା, ସେ କ'ଣ ଆନ୍ଦୋଳନ କଲେ, ସ୍ଥାନୀୟ ଯୁବନେତା ଏବଂ ସମାଜସେବୀ ଶୁଭପ୍ରସାଦ ପଣ୍ଡାଙ୍କଠୁ ପଚାରି ବୁଝିବା ତାଙ୍କ ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି।
ନମସ୍କାର, ମୁଁ ଶୁଭ ପଣ୍ଡା, ଛଦେଶ ଅଞ୍ଚଳର ଜଣେ ନାଗରିକ। ପ୍ରଥମେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଦୀର୍ଘ ଦିନ ପରେ ସେ ବ୍ଲକ ପୁନର୍ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମ ଛଦେଶ ଅଞ୍ଚଳ ଏକ ଚିର ଅବହେଳିତ ଅଞ୍ଚଳ। ଦୀର୍ଘ 40 ବର୍ଷ ହେଲା ଆମ ଛଦେଶବାସୀ ସ୍ୱତନ୍ତ୍ର ଛଦେଶ ବ୍ଲକ ଗଠନ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମ ବ୍ଲକ ପୁନର୍ଗଠନ ପାଇଁ ହୋଇପାରିନଥିଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ଛଦେଶବାଲାଙ୍କର ଆଶା ଉଜ୍ଜୀବିତ ହୋଇଛି ଏବଂ ଆମେ ଛଦେଶବାସୀ ଏଥିପାଇଁ କୃତଜ୍ଞତା ଜଣାଉଛୁ ସରକାରଙ୍କ ନିଷ୍ପତ୍ତି ଉପରେ। ୟା ଭିତରେ ଆମେ ଆଶା କରିବୁ, ଆମର ଛଦେଶ ଅଞ୍ଚଳକୁ ଏକ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ସରକାର ଦେବା ପାଇଁ ନିଶ୍ଚୟ ବିଚାର କରିବେ। କିନ୍ତୁ ଯେହେତୁ ଆମର କଥାରେ ଅଛି, ପିଲା ନ କାନ୍ଦିଲେ ମା ବି କ୍ଷୀର ଖାଇବ, ସେଇ ପରିପ୍ରେକ୍ଷୀରେ ଆମେ ଯଦି ଚୁପ୍ ହେଇ ହାତ ବାନ୍ଧି ବସି ପଡ଼ିବା, ତାହେଲେ ଆମେ ଆମର ଲକ୍ଷ୍ୟ, ଆମର ଦାବିରେ ଆମେ ପହଞ୍ଚି ପାରିବା ନାହିଁ। ତେଣୁ ବାସୀ ଏହାକୁ ଏକ ସାମୂହିକ ଆନ୍ଦୋଳନର ରୂପ ଦେବାକୁ ଚାହୁଁଛୁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆନ୍ଦୋଳନ ତ ଏହାକୁ କୁହାଯିବ ନାହିଁ, ଏହାକୁ ନିବେଦନ କୁହାଯିବ, ଯେଉଁଟାକି ଆମେ ସାମୂହିକ ଭାବରେ ସମସ୍ୱରରେ ସମସ୍ତ ଛଦେଶବାସୀ ସରକାରଙ୍କ ପାଖରେ ନିବେଦନ ଜଣାଇବୁ ଯେ ଆମ ଛଦେଶକୁ ଉଚିତ ନ୍ୟାୟ ଦିଆଯାଉ, ଆମର ହକ୍ ଆମକୁ ଦିଆଯାଉ।
ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲାବେଳେ ଆପଣ କାହିଁକି ଦେଖାଦେଲେନି ସେଠାରେ?
ପ୍ରଥମେ ଯେତେବେଳେ ସରକାରଙ୍କ ତରଫରୁ ଘୋଷଣା କରାଗଲା ବ୍ଲକ ପୁନର୍ଗଠନ ପାଇଁ, ଆମେ ଛଦେଶର 12 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମର, ବିଭିନ୍ନ ପଞ୍ଚାୟତର, ବିଭିନ୍ନ ସଂଗଠନର ଲୋକମାନଙ୍କୁ ଆମେ ଏକାଠି କରି ଏକ ବୈଠକ କରିଥିଲୁ। ସେଇ ବୈଠକରେ ଆମର କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିଲା ଏବଂ ନିଷ୍ପତ୍ତି ହେଇଥିଲା ଯେ ଆମେ ସାମୂହିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଠାରେ ଆମ ଅଞ୍ଚଳର ଛଦେଶ ବ୍ଲକ ଗଠନ ଦାବି ସମ୍ପର୍କିତ ଦାବିପତ୍ର ପ୍ରଦାନ କରିବୁ। କିନ୍ତୁ ତାପରେ ଆଉ ଗୋଟେ ତାରିଖ ଧାର୍ଯ୍ୟ ପାଇଁ ଆମର ବୈଠକ ହେଇଥିଲା। ସେ ବୈଠକରେ ମଧ୍ୟ ନିଷ୍ପତ୍ତି ହେଲା ଯେ ନାହିଁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ଜିଲ୍ଲାପାଳଙ୍କ ଜରିଆରେ ଏବଂ ତାପରେ ଆମେ ଅନ୍ୟମାନଙ୍କୁ ଦାବିପତ୍ର, ସ୍ଥାନୀୟ ନେତା, ମନ୍ତ୍ରୀ, ଜିଲ୍ଲା ପରିଷଦ ଏବଂ ଯେଉଁମାନେ ନିର୍ବାଚିତ କରନ୍ତି ସେମାନଙ୍କୁ ଦାବିପତ୍ର ପ୍ରଦାନ କରିବା। ୟା ଭିତରେ କ'ଣ ହେଲା, ଆମର ବୈଠକ କରିବା, ଆଲୋଚନା କରିବା, ଏସବୁ ବିଷୟ ଯେତେବେଳେ ଆଲୋଚନା ପରିପ୍ରେକ୍ଷୀରେ ଆସିଲା, ଆମ ଛଦେଶର ଅନ୍ୟତମ ବହୁ ପୁରୁଣା ସଂଗଠନ ଛଦେଶ ସାହିତ୍ୟ ସଂସଦ, ସେମାନଙ୍କ ଏକ କାର୍ଯ୍ୟକ୍ରମକୁ ଆମର ସ୍ଥାନୀୟ ମନ୍ତ୍ରୀ, ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣପତ୍ର ପାତ୍ର ଅତିଥି ଭାବରେ ଆସିଥିଲେ। ସେଠି ମଧ୍ୟ ଆମ ଛଦେଶର ସାହିତ୍ୟ ସଂସଦ ସାଙ୍ଗରେ ଜଡ଼ିତ ବହୁ ମାନ୍ୟଗଣ୍ୟ ଜ୍ଞାନୀ, ଗୁଣୀ, ବିଦ୍ୱାନ ଏବଂ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ସମସ୍ତେ ମିଳିତ ଭାବରେ ମାନ୍ୟବର ବିଧାୟକଙ୍କୁ ତଥା ଆମର ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଛଦେଶ ବ୍ଲକ ଗଠନ ତଥା ଆମ ଅଞ୍ଚଳର ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ। ଏହାର 3 ଦିନ ପରେ ଆମେ ଏକ ବୈଠକ କରିଥିଲୁ। ସେଇ ସମାନ ଆମର ବ୍ଲକ ଦାବି ପ୍ରମୁଖ ଥିଲା, ସେଥିପାଇଁ ଆମେ ଛଦେଶର କିଛି ଲୋକ ବୈଠକ ମଧ୍ୟ କରିଥିଲୁ। ଆମର ବୈଠକର ପରଦିନ ଅଚାନକ ଭାବରେ ଆମର ସ୍ଥାନୀୟର ବିଜେପିର ଯେଉଁମାନେ ପ୍ରମୁଖ ନେତା ଅଛନ୍ତି, ସେମାନଙ୍କ ନେତୃତ୍ୱରେ ନୀଳକଣ୍ଠେଶ୍ୱର ମନ୍ଦିରଠାରେ ଗୋଟେ ବୈଠକ କରାଗଲା। ବୈଠକ କରି ସେଠି ଗୋଟେ ମାନ୍ୟବର ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଗଲା ଯେ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ପ୍ରଦାନ କଲେ ଯେ ବ୍ଲକ ପୁନର୍ଗଠନ ସେ ଆମର କରିବ ଏବଂ ତାର ପେପର ଫଟୋ ଉଠେଇଲେ, ପେପରରେ ମଧ୍ୟ ସେମାନେ ଫଟୋ ଛାପିଲେ। ଏଇଟା ହେଉଛି ତାର ଫଟୋ ଆଜ୍ଞା। ଯଦି ଏଇଠି ତାଙ୍କର ଆମର ବିଜେପିର ଯିଏ ଅଛନ୍ତି ମୁଖ୍ୟ ଏମ୍ପିଙ୍କ ପ୍ରତିନିଧି ଅଛନ୍ତି, ଅନ୍ୟମାନେ ବିଜେପିର ପ୍ରମୁଖ ନେତା ଅଛନ୍ତି, ଆମର ଛଦେଶର ମାନ୍ୟବର ଲୋକ ଅଛନ୍ତି, ଏଠିକାର ହାଡ଼ିବନ୍ଧୁ ସେଠି ମଧ୍ୟ ଅଛନ୍ତି। ଏମାନେ ଯଦି ସେଠି ଧନ୍ୟବାଦ ଅର୍ପଣ କଲେ, ପୁନଶ୍ଚ ଆଉ ଥରେ ମାନ୍ୟବର ମନ୍ତ୍ରୀଙ୍କୁ ନେଇକି ଦାବିପତ୍ର ଦେବାର କୌଣସି ପ୍ରାସଙ୍ଗିକତା ନଥିଲା କିଛି ଲୋକ। ତେଣୁ ସେଇ ତାର ଆମର ପ୍ରଥମର ଦୁଇଟା ତିନିଟା ମିଟିଂରେ ଆମର ଫାଇନାଲ୍ ହେଇଥିଲା ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଦାବିପତ୍ର ଦେବା, ତାପରେ ଅନ୍ୟମାନଙ୍କୁ ଦେବା। କିନ୍ତୁ ଏଠି କ'ଣ ହେଲା ଯେ କୌଣସି ସାମୂହିକ ଆଲୋଚନା ବିନା ଅଚାନକ ଭାବରେ ମନ୍ତ୍ରୀଙ୍କୁ ନେଇକି ଦିଆଗଲା ଏବଂ ତାପରେ 2 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମାଧ୍ୟମରେ ଦିଆଗଲା।
ଓ ଆମର କଥା ହେଇଥିଲା ଯେଉଁ ମିଟିଂ ଆପଣଙ୍କର ବସିଥିଲା ହରିହର ଆଶ୍ରମରେ, ଆମେ ସମସ୍ତେ ଏକଜୁଟ ହେଇକି ବସିଥିଲେ ଦଳ ବଳ ନିର୍ବିଶେଷରେ କାମ କରିବା ପାଇଁ। ଆନ୍ଦୋଳନରେ ଏଇ ଯେଉଁ ଆନ୍ଦୋଳନ କରିବା ପାଇଁ ଛଦେଶ ବ୍ଲକ ପାଇଁ, ଏଥିରେ କ'ଣ ରାଜନୀତି ପଶିଗଲା କି?
ବହୁତ ବଢ଼ିଆ କଥା ଆପଣ ପଚାରିଛନ୍ତି। ଆମର ଯେତେବେଳେ ବ୍ଲକ ପୁନର୍ଗଠନ ପାଇଁ ସରକାର ନିଷ୍ପତ୍ତି ନେଲେ, ଆମ ଅଞ୍ଚଳରେ ସମସ୍ତ ଲୋକ ତ ଚାହାନ୍ତି ବ୍ଲକ ହେବା ପାଇଁ, ଦୀର୍ଘ ଦିନର ଦାବି ହେଉଛି, ବହୁତ ପୁରୁଣା ଲୋକ, ବରିଷ୍ଠ ଲୋକ ବି ଅଛନ୍ତି। କିନ୍ତୁ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଅଚାନକ ଭାବରେ ଆମେ ଚାରି ପାଞ୍ଚ ଜଣ ଡିସ୍କସନକୁ ଆସିଲୁ ଯେ ଆରେ, ସବୁଆଡ଼େ ତ ବର୍ତ୍ତମାନ ଦାବି ଉପସ୍ଥାପନ ହେଲାଣି, ଆମେ ଗୋଟେ ଆମ ତରଫରୁ ଗୋଟେ ଦାବି କରିବା। ଦାବି କରିବା ବୋଲି ଆମେ ଚିନ୍ତା କଲେ ଯେ ଦଳ ମତ ନିର୍ବିଶେଷରେ ସବୁ ଦଳର ଲୋକଙ୍କୁ ନେଇକି ଛଦେଶର ବ୍ରାଣ୍ଡରେ ଆମେ ଗୋଟେ କରିବା, ଏଠି କୌଣସି ଦଳୀୟ ମନୋଭାବ ରହିବ ନାହିଁ। ଏଇ ପରିପ୍ରେକ୍ଷୀରେ ଆମର ଯେଉଁ କମିଟିଟି ଗଠନ କରାଗଲା, ସେ କମିଟିରେ ଆମେ ହର୍ଷବର୍ଦ୍ଧନ ସିଂହ, ଯିଏକି ବିଜେପିର ନେତା, ତାଙ୍କୁ ପ୍ରମୁଖ ଭାବରେ ରଖିଲୁ। ବିଜେଡ଼ି ନେତା ହିସାବରେ ଅର୍ଜୁନ ସାହୁଙ୍କୁ ପ୍ରମୁଖ ଭାବରେ ରଖିଲୁ। ଆମ୍ ଆଦମୀ ପାର୍ଟି ହିସାବରେ ରମେଶ ପଣ୍ଡା ହୁଅନ୍ତୁ ବା ଆମର ରାଜକୁମାର ପ୍ରଧାନ ହୁଅନ୍ତୁ, ତାଙ୍କୁ ପ୍ରମୁଖ ଭାବରେ ରଖିଲୁ। ଏଇ ଛଦେଶବାସୀ ରଖିଲେ, ମାନେ ମୁଁ ରଖିନି ଆଜ୍ଞା, ଏଇ ଯେଉଁ ଛଦେଶବାସୀ ଏକଜୁଟ ହେଇଥିଲେ ସମସ୍ତେ, କୌଣସି ଦଳ ନ ରହିବ, ସମସ୍ତେ ମିଶିକି ରହିବ ବୋଲି ଏହା ନିଷ୍ପତ୍ତି ନେଇ ସେମାନଙ୍କୁ ଦାୟିତ୍ୱ ଦିଆଗଲା ଏଇ ସଂଗଠନକୁ କେମିତି, ଏଇ ଆନ୍ଦୋଳନକୁ କେମିତି ଆଗେଇ ନେବା, ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା। କିନ୍ତୁ ୟା ଭିତରେ ଆମ ପାଖରେ କିଛି ପ୍ରମାଣ ବି ପହଞ୍ଚିଗଲାଣି, କିଛି ତଥ୍ୟ ବି ଆମେ ପାଇଗଲୁଣି। ୟା ଭିତରେ କିଛି, ସବୁ ନୁହେଁ, ଦୁଇ ତିନି ଜଣ ଲୋକ ତାଙ୍କର ବ୍ୟକ୍ତିଗତ ରାଜନୈତିକ ଫାଇଦା ପାଇଁ ଏ ସଂଗଠନଟାକୁ ଦୁର୍ବଳ କରିଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ୟା ଦ୍ୱାରା ଉପରିସ୍ଥ ନେତାଙ୍କୁ ଖୁସି କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରହିଛି। ତେଣୁ ରାଜନୀତି ଏଥିରେ ଯେଉଁମାନେ ପୂରେଇଛନ୍ତି, ସେମାନଙ୍କୁ ଛଦେଶବାସୀ କେବେ ବି କ୍ଷମା ଦେବେ ନାହିଁ। କାରଣ ଛଦେଶର ଶହ ଶହ ଯୁବକ, ବରିଷ୍ଠ ଲୋକ, ମହିଳା ପ୍ରସ୍ତୁତ ହେଇସାରିଥିଲେ। ସାମୂହିକ ଭାବରେ ଯାଇକି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ପ୍ରଦାନ କରିଥାନ୍ତେ। ତାପରେ ଆମେ ସ୍ଥାନୀୟ ବିଧାୟକ, ଆମର ହିନ୍ଦୋଳ ବିଧାୟିକା, ଆମର ଏଠିକାର ବିଭିନ୍ନ ଦଳର ସଭାପତି ସମସ୍ତଙ୍କୁ ନେଇକି, ସମସ୍ତଙ୍କ ସହଯୋଗରେ ନେଇକି, ପରାମର୍ଶ ନେଇକି ଆମ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଆନ୍ଦୋଳନ ଏଟାକୁ କୁହାଯାଉଛି, କିନ୍ତୁ ଏଟାକୁ ସରକାରଙ୍କୁ ଗୋଟେ ବଡ଼ ଧରଣର ନିବେଦନ, ଜଣେ ଦୁଇ ଜଣ ତିନି ଜଣ ତ କହିଦେଲେ ହେବନି, ଗୋଟେ ବଡ଼ ଧରଣର ନିବେଦନ ପାଇଁ ଆମେ ପ୍ରସ୍ତୁତ ହେଉଥିଲୁ, ଯେଉଁଟାକି ଏମାନେ ତାଙ୍କ ନିଜର ସ୍ୱାର୍ଥ ପାଇଁ ଏଟାକୁ ଭଣ୍ଡୁର କରିଦେଲେ।
ତାହେଲେ ଆଗାମୀ କାର୍ଯ୍ୟପନ୍ଥା କ'ଣ?
ଆଗାମୀ କାର୍ଯ୍ୟପନ୍ଥା ହେଲା, ଯେଉଁ ଲୋକମାନଙ୍କୁ ଆମେ ସ୍ୱଦେଶବାସୀ ଦାୟିତ୍ୱ ଦେଇଥିଲେ ଏ ଆନ୍ଦୋଳନକୁ ଆଗେଇ ନେବା ପାଇଁ, ଯେତେବେଳେ ସେମାନେ ଛଦେଶବାସୀଙ୍କ ପିଠିରେ ଛୁରୀ ଭୁସିଲେ, ଛଦେଶର 12 ଗୋଟି ପଞ୍ଚାୟତର ସରପଞ୍ଚ ଭାଇମାନେ ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସମିତି ସଭ୍ୟମାନେ ଅଛନ୍ତି, ବିଭିନ୍ନ ସଂଗଠନର ମୁଖିଆମାନେ ଅଛନ୍ତି, ମହିଳାମାନଙ୍କର ମୁଖିଆମାନେ ଅଛନ୍ତି, ବିଭିନ୍ନ ଅନୁଷ୍ଠାନର ମୁଖିଆ ଅଛନ୍ତି, କାହା ସାଙ୍ଗରେ ପରାମର୍ଶ ନ କରିକି, କାହା ସାଙ୍ଗରେ ଆଲୋଚନା କରିକି ଯେଉଁ ସ୍ୱେଚ୍ଛାଚାରିତା ନୀତି ପ୍ରଦର୍ଶନ କଲେ ଏବଂ ତାଙ୍କ ନିଜର ସ୍ୱାର୍ଥ ପାଇଁ ଉପରିସ୍ଥ ସ୍ଥାନୀୟ ନେତାଙ୍କୁ ଖୁସି କରିବା ପାଇଁ ଯେଉଁ ପଦକ୍ଷେପ ସେମାନେ ନେଲେ, ଯେଉଁଟାକି ଛଦେଶବାସୀଙ୍କ ପ୍ରତି ଗଭୀର ଆଘାତ ଲାଗିଛି। ଛଦେଶର ହଜାର ହଜାର ଲୋକଙ୍କର ଦସ୍ତଖତକୁ ନେଇ ସେମାନେ ଏକ ପ୍ରକାର ଡଷ୍ଟବିନରେ ଫିଙ୍ଗିଦେଲେ। ସବୁଠୁ ଦୁଃଖ ଆଉ ପରିତାପର ବିଷୟ ହେଉଛି, ସବୁଠୁ ଆପଣ ଭାବିଲେ ଭାବିଲେ ଆପଣଙ୍କୁ ବହୁତ ଦୁଃଖ ଲାଗିବ। ଆପଣ ତ ସାମ୍ବାଦିକ ଭାଇ, ଆପଣ ଗୋଟେ ଜିନିଷ ବିଚାର କରନ୍ତୁ, ଆପଣ ଗୋଟେ ଜିନିଷ ବିଚାର କରନ୍ତୁ। ଇଏ ହେଉଛନ୍ତି ଆମର ମାନ୍ୟବର ସାଂସଦଙ୍କର ପ୍ରତିନିଧି ତଥା ଆମର ବିଧାୟକ ତଥା ମନ୍ତ୍ରୀଙ୍କର ଅତ୍ୟନ୍ତ ଘନିଷ୍ଠ ବିଜେପିର ଜିଲ୍ଲା ସଭାପତି। ସେ ମେମୋରାଣ୍ଡମ୍ ଦେଇଛନ୍ତି, ଆଡ୍ରେସ୍ ହେଇଛି ଟୁ the ମୁଖ୍ୟମନ୍ତ୍ରୀ ଓଡ଼ିଶା, ଦସ୍ତଖତ ମାରିଛନ୍ତି, ନେଇଛନ୍ତି। କିନ୍ତୁ ଏଇଟା ଦେଇସାରିଲା ପରେ ଜିଲ୍ଲାପାଳଙ୍କୁ ଇଏ ବାଇଟ୍ ଯେଉଁ ଦେଉଛନ୍ତି ସାମ୍ବାଦିକମାନଙ୍କୁ, ଇଏ କହୁଛନ୍ତି ଯେ ଆମେ ଯୋଗାଣ ମନ୍ତ୍ରୀକି ଦେଲୁ, ଖାଦ୍ୟ ଯୋଗାଣ ମନ୍ତ୍ରୀକି ଦେଲୁ। ମାନେ ଗୋଟେ ସାଧାରଣ ଜ୍ଞାନ ରହିବା କଥା। ଖାଦ୍ୟ ଯୋଗାଣ ମନ୍ତ୍ରୀକି ଦେଲୁ, ଆଜି ଜିଲ୍ଲାପାଳଙ୍କୁ ଦେଲୁ, ପୁଣି ମୁଖ୍ୟମନ୍ତ୍ରୀ ଦେବୁ। ସେ ଜାଣିବା କଥା, ଅଲରେଡ଼ି ଆପଣ ମୁଖ୍ୟମନ୍ତ୍ରୀକି ଦେଇସାରିଲେଣି, ପୁଣି ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଦେବେ? ତାମାନେ ଆପଣ କ'ଣ ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଇସାରିଲେ ଗୋଟେ ପ୍ରହସନ କରିଛନ୍ତି କି? ଜିଲ୍ଲାପାଳଙ୍କୁ କିଛି ନିର୍ଦ୍ଦେଶ ଆପଣ ଭିତରେ ଅଛି କି ଯେ ଏ ଦାବିପତ୍ର ମୁଖ୍ୟମନ୍ତ୍ରୀ ପାଖରେ ନ ପହଞ୍ଚିବା ଦରକାର ବୋଲି? ଯଦି ଆପଣ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ, ପୁଣି କ'ଣ ମୁଖ୍ୟମନ୍ତ୍ରୀ ଦେବେ? ତାର ଦ୍ୱିତୀୟ କଥା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପରେ ଆଜି ଆମ ଢେଙ୍କାନାଳବାସୀ ଗର୍ବିତ ଯେ ତାଙ୍କ ପରେ ସର୍ବୋଚ୍ଚ କ୍ଷମତା ପ୍ରାପ୍ତ ନେତା ଭାବରେ ଆମ ଢେଙ୍କାନାଳର ବିଧାୟକ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର। ତୁମେ ତାଙ୍କର ପାଖ ଲୋକ, ତୁମର ଖାସ ଲୋକ, ତୁମେ ମିଡ଼ିଆ ଆଗରେ ଶହ ଶହ ଯେଉଁଟା ଲୋକ ଦେଖିବେ, ତୁମେ ବାଇଟ୍ ଦେଉଛ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାହିଁ ଆପଣ କ'ଣ କହିପାରିନଥାନ୍ତେ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିପାରିନଥାନ୍ତେ? ଆପଣ ନିଜ ନେତାଟାକୁ ଏତେ ତଳେ କାହିଁ ପକେଇ ଦେଉଛନ୍ତି? ଆପଣ ନିଜ ନେତାଟାକୁ ଶସ୍ତା କାହିଁ କରୁଛନ୍ତି? ବାରମ୍ବାର ତାଙ୍କୁ ମିସୟୁଜ୍ କାହିଁ କରୁଛନ୍ତି? ଯଦି ମନ୍ତ୍ରୀଙ୍କୁ ଏଠି ସାହିତ୍ୟ ସଂସଦ ଏଠି ଦେଲେ, ଆପଣ ବି ଉପସ୍ଥିତ ଥିଲେ, ପୁଣି ମନ୍ତ୍ରୀ ନେଇକି ଆପଣ ଉପସ୍ଥିତ ହେବାର ଉଦ୍ଦେଶ୍ୟ କ'ଣ? କ'ଣ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି ଦେଶବାସୀଙ୍କୁ? ଆକ୍ଚୁଆଲି ଆପଣଙ୍କର ଆନ୍ତରିକତା ଅଛି ନା ପ୍ରହସନ କରୁଛନ୍ତି? ତ ଏସବୁ ଲୋକଙ୍କ ପାଖରେ ଗୋଟେ ପ୍ରମାଣିତ ହେଇସାରିଲାଣି ଯେ ଆପଣମାନେ ଗୋଟେ ଷଡ଼ଯନ୍ତ୍ର ଚଳାଇଛନ୍ତି ଛଦେଶବାସୀଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଛଦେଶବାସୀକି ଭୂତେଇବା ପାଇଁ। ତେଣୁ ଆପଣ ଭୂତେଇଲେ ଭୂତି ଯିବନି। ଛଦେଶରେ ହଜାର ହଜାର ଆପଣ ଏ ଦୁଇ ତିନିଟା ଲୋକକୁ କ୍ୟାପଚର କରିଦେଇକି ଯଦି ଭାବୁଥିବେ ଆନ୍ଦୋଳନଟାକୁ ଦବେଇ ଦେବେ ବୋଲି, ଏଇଟା ଅସମ୍ଭବ। କାରଣ ବହୁତ ବୁଦ୍ଧିଜୀବୀ ଅଛନ୍ତି, ବହୁତ ଲୋକ ଅଛନ୍ତି। ଆଗାମୀ ଦିନରେ ସାଂଘାତିକ ଧରଣର ଆନ୍ଦୋଳନ ହେବ, ଆପଣମାନଙ୍କର ପର୍ଦ୍ଦା ଖୋଲା ହେବ, ମୁଖା ଖୋଲା ହେବ। ଆନ୍ଦୋଳନକୁ ଦମନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଆପଣମାନେ କରିଛନ୍ତି, ଏ ଛଦେଶବାସୀ ଆପଣମାନଙ୍କୁ କେବେ ବି କ୍ଷମା କରିବେନି। ଆଉ ଏଇଟା ଆପଣମାନେ ଆଗାମୀ ଦିନରେ ପ୍ରତିଫଳିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।